ଓଡ଼ିଶା ରାଜ୍ୟ ଗୃହ ନିର୍ମାଣ ସଂସ୍ଥା ପକ୍ଷରୁ ବିଭିନ୍ନ ଆବାସିକ ପ୍ରକଳ୍ପ ଜରିଆରେ ଆବଣ୍ଟିତ ସରକାରୀ ଜମି ଓ ଗୃହର କବଲା ଆବଣ୍ଟନ ସମୟର ପୂର୍ବ ନିର୍ଦ୍ଧାରିତ ମୂଲ୍ୟରେ ପଞ୍ଜୀକରଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। 2019 ଓ 2021ରେ ଚନ୍ଦ୍ରଶେଖରପୁର, ଡୁମଡୁମା ସମେତ ପ୍ରଶାନ୍ତି ବିହାର ହାଉସିଂ ବୋର୍ଡ କଲୋନୀ ଆବାସିକ ପ୍ରକଳ୍ପର କେତେକ ଉପଭୋକ୍ତାଙ୍କ ପୃଥକ ପୃଥକ ଆବେଦନର ଶୁଣାଣି କରି ଏହି ରାୟ ଦେଇଛନ୍ତି ହାଇକୋର୍ଟ। ପ୍ରାୟ 20 ବର୍ଷ ଧରି ଉପଭୋକ୍ତାମାନେ ଆବଣ୍ଟିତ ଜମି ଓ ଗୃହର ତତ୍କାଳୀନ ନିର୍ଦ୍ଧାରିତ ମୂଲ୍ୟ ପୈଠ କରି ଦଖଲକାରୀ ଥିଲେ ମଧ୍ୟ ସେମାନଙ୍କ ନାମରେ ଦଲିଲ ପଞ୍ଜୀକରଣ ହୋଇପାରିନଥିଲା। ହାଇକୋର୍ଟଙ୍କ ଏହି ରାୟ ପରେ ଆଶ୍ୱସ୍ତ ହୋଇଛନ୍ତି ଚନ୍ଦ୍ରଶେଖରପୁର ଏବଂ ଡୁମଡୁମା ହାଉସିଂ ବୋର୍ଡ ବାସିନ୍ଦା।
ସ୍ମାରକପତ୍ର ଜରିଆରେ ଆମର ସମନ୍ୱୟ ସମିତି ବାରମ୍ବାର ଅନୁରୋଧ କରି ଆସୁଥିଲେ ଖୁବ୍ ଶୀଘ୍ର ବିହିତ ପଦକ୍ଷେପ ଗ୍ରହଣ କରିବା ପାଇଁ, ଲିଜ୍ କମ୍ ସେଲ୍ did ଉପଭୋକ୍ତା ନାଁରେ ପୂର୍ବ ନିର୍ଦ୍ଧାରିତ ମୂଲ୍ୟରେ ପଞ୍ଜୀକରଣ କରିବା ପାଇଁ, କିନ୍ତୁ ସେଥିରେ ବିଫଳ ହେବାରୁ ଏବେ ପ୍ରଶାନ୍ତି ବିହାରର କେତେକ ଉପଭୋକ୍ତା ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇଥିଲେ।
ମାନ୍ୟବର ଉଚ୍ଚ ନ୍ୟାୟାଳୟ ସମ୍ପୃକ୍ତ ଦୁଇଟି ଯାକ ରିଟ୍ ପିଟିସନକୁ ବିଚାରକୁ ନେଇ ରାଜ୍ୟ ଗୃହ ନିର୍ମାଣ ସଂସ୍ଥା ଏବଂ ସବରେଜିଷ୍ଟ୍ରାରଙ୍କୁ ତାଙ୍କ ନିର୍ଦ୍ଦେଶନାମାରେ ନିର୍ଦ୍ଦେଶ ଦେଇଛନ୍ତି ଯେ 3 ସପ୍ତାହ ମଧ୍ୟରେ ଆଲଟମେଣ୍ଟ ଅର୍ଡରରେ ଉଲ୍ଲିଖିତ ଧାର୍ଯ୍ୟ ମୂଲ୍ୟକୁ ବିଚାରକୁ ନେଇ ସେମାନଙ୍କର did ପ୍ରସ୍ତୁତ କରି ରେଜିଷ୍ଟ୍ରେସନ କରିବା ପାଇଁ। ଫଳତଃ ଆବଣ୍ଟନ ଗ୍ରହୀତାମାନେ ଏଥିରେ ଉପକୃତ ହୋଇପାରିବେ।